ୟାର, ଏଣ୍ଟ୍ରାନ୍ସରେ ଏଇଟା 100% ମନେ ପଡ଼େନି। ୟାର, ମୁଁ ଜାଣିଛି ଏଇ କନଭର୍ସନଟା ବହୁତ କନଫ୍ୟୁଜନ୍ କରେ, ଖାସ୍ କରି ଏକ୍ଜାମ୍ରେ ବସିଲେ। ବଟ୍ ଏବେ ଚିନ୍ତା ନାହିଁ, ଏମିତି ଟ୍ରିକ୍ କହିବି ତୁମମାନଙ୍କୁ ଯାହାକୁ ଦେଖି କନଫ୍ୟୁଜନ୍ କହିବ ଏଇଠି ମୋର ଆଉ କାମ ନାହିଁ। ତ ଚାଲ, ଆଉ ଡେରି କରିବା ନାହିଁ। ଆଉ ହଁ, ଦେଖ ଦେଖ, ଟେଷ୍ଟୋଜିକୁ ସବସ୍କ୍ରାଇବ୍ କରିଛ ତ? ତ ଚାଲ ଟ୍ରିକ୍ ଷ୍ଟାର୍ଟ କରିବା। ଏଇଠି ଦେଖ, ଶତକଡ଼ାରୁ ଭଗ୍ନାଂଶ ପ୍ରଥମେ ଷ୍ଟାର୍ଟ କରିବା, ଠିକ୍ ଅଛି? ତା ପୂର୍ବରୁ ମୋ ଟ୍ରିକ୍ କେମିତି କାମ କରେ ସେଇଟା ତୁମମାନଙ୍କୁ ଟିକେ କହିଦେଉଛି, ହେଲା। ଟ୍ରିକ୍ ଆମର ଏଇଟା ଯେ ଗୋଟେ ଜିନିଷ ତୁମେ ମନେ ରଖିବ, ଯଦି ଶତକଡ଼ା ଅଛି ତାହେଲେ କ'ଣ ହେବ? ଶତକଡ଼ା ଅଛି ତାହେଲେ ବାଏ 100 ହେବ, ଆଉ ବାକି ସବୁ ଜାଗାରେ ଇଣ୍ଟୁ 100 ହେବ। ମନେ ରହିଲା? ଯଦି ଶତକଡ଼ାରୁ କ'ଣ ଗୋଟେ କର କହୁଛି, ତାହେଲେ ବାଏ 100 କରିବ, ଆଉ ବାକି ଯାହା ବି ଥାଉ, ଠିକ୍ ଅଛି, ଏଇଠି ବାକି ଯାହା ବି ଥାଉ ତୁମେ ଇଣ୍ଟୁ 100 କରିବ। ଏଇଟା ହେଉଛି ଟ୍ରିକ୍, ଆଉ କିଛି ତୁମକୁ ମନେ ରଖିବାର ନାହିଁ। ଶତକଡ଼ା ଅଛି, ବାଇ 100 କରିଦିଅ, ଆର୍ ବାକି ଯାହା ଅଛି ଇଣ୍ଟୁ 100 କର। ଦେଖ, ମୁଁ ତୁମମାନଙ୍କୁ ଏକ୍ଜାମ୍ପଲ୍ ଦେଖାଉଛି, ଠିକ୍ ଅଛି? ଏଇଟାକୁ ମିଟେଇ ଦେଉଛି ପ୍ରଥମେ, ଆଉ ଗୋଟେ ଗୋଟେ କରି ସମସ୍ତ ଏକ୍ଜାମ୍ପଲ୍କୁ ଆମେ ଦେଖିବା, ଠିକ୍ ଅଛି? ଓକେ, ତ ପ୍ରଥମେ ଏଇଟା ହେଉଛି ପ୍ରଥମ ଯେଉଁ ଆମର ଅଛି ଶତକଡ଼ାରୁ ଭଗ୍ନାଂଶ, ଠିକ୍ ଅଛି? ଶତକଡ଼ାରୁ ଭଗ୍ନାଂଶ କରିବା। କୋଶ୍ଚିନ୍ ଅଛି ଆମର କ'ଣ? କୋଶ୍ଚିନ୍ ଅଛି ଏଇଠି ଦେଖ, 25%କୁ ଭଗ୍ନାଂଶରେ ଲେଖ, ମାନେ ଶତକଡ଼ାରୁ ଭଗ୍ନାଂଶକୁ କରିବା। ତ ଇଜି, କ'ଣ ମୁଁ ଟ୍ରିକ୍ କହିଥିଲି? ଶତକଡ଼ା ଯଦି ତମେ ଦେଖିଲ, ଠିକ୍ ଅଛି, ତ ବାଏ 100 କରିଦିଅ ଆଖି ବନ୍ଦ କରିକି। ତ 25% ଅଛି, ତ ବାଏ 100 କରିଦିଅ ଆଖି ବନ୍ଦ କରିକି, ତୁମର ଆନ୍ସର୍ ବାହାରିଗଲା 25 ବାଇ 100, ଆଉ କିଛି କରିବାକୁ ଦରକାର ନାହିଁ, ଠିକ୍ ଅଛି? ଶତକଡ଼ାରୁ ଭଗ୍ନାଂଶ। ନେକ୍ସଟ ଅଛି ତୁମର କ'ଣ? ନେକ୍ସଟ ଅଛି ଆମର ଭଗ୍ନାଂଶରୁ ଶତକଡ଼ା। ଭଗ୍ନାଂଶରୁ ଶତକଡ଼ା କେମିତି କରିବା? ଦେଖ, ଏଇଟା ବି ବହୁତ ଇଜି ଟ୍ରିକ୍। ତ ଭଗ୍ନାଂଶରୁ ଶତକଡ଼ା ଯେଉଁଟା ଅଛି, ଏଇଠି କୋଶ୍ଚିନ୍ ଅଛି ଦେଖ, 1/5କୁ ଶତକଡ଼ାରେ ଲେଖ, ମାନେ ଭଗ୍ନାଂଶକୁ ଶତକଡ଼ାରେ ଲେଖ। ଓକେ, ମୁଁ କ'ଣ କହିଥିଲି? ଯଦି ଶତକଡ଼ା ଅଛି ତ ବାଇ 100 କରିବ, ଆଉ ବାକି ଯାହା ଥାଉ ତାକୁ ତୁମେ କ'ଣ କରିବ? ଇଣ୍ଟୁ 100 କରିବ। ଓକେ, ତ 1/5 ଇଣ୍ଟୁ 100 କରିବା। 1/5 ଅଛି ତ ଇଣ୍ଟୁ 100 କରିଦେବା। ତ 5ରେ କଟିବ, 5 ଦୁଣେ 10, 5 ଶୂନ 0, ତ 20% ହେଇଯିବ ତୁମର ଆନ୍ସର୍। ଓକେ, ଶତକଡ଼ା ଅଛି, ବାଇ 100 କଲୁ, ଆଉ ବାକି ଯାହା ଥାଉ ଇଣ୍ଟୁ 100 କରିବା, ତୁମର ଆନ୍ସର୍ ବାହାରିଗଲା। 1/5କୁ ଶତକଡ଼ାରେ ଆମେ ପରିଣତ କରିଦେଲା। ଆମେ ନେକ୍ସଟ ଏବେ ଦେଖିବା, ନେକ୍ସଟକୁ ଯିବା। ଏଇଟାକୁ ମୁଁ ମିଟେଇ ଦେଉଛି। ବହୁତ ଇଜି, ଏଇ ଗୋଟେ ହିଁ ତୁମକୁ ଟ୍ରିକ୍, ଏଇ ଗୋଟେ ଟ୍ରିକ୍ ହିଁ ତୁମକୁ ମନେ ରଖିବାର ଅଛି, ଆଉ ତୁମେ ବାକି ସବୁ ଯେଉଁଟା ଅଛି ମନେ ରଖିକି ଆରାମରେ ସେଇଟାକୁ କନଭର୍ସନ୍ କରିପାରିବ। ନେକ୍ସଟ ଅଛି କ'ଣ? ଶତକଡ଼ାରୁ ଦଶମିକ କରିବା। ଓକେ, ଠିକ୍ ଅଛି, ଶତକଡ଼ାରୁ ଦଶମିକ। ତ ଏଇଠି କୋଶ୍ଚିନ୍ ଅଛି, କ'ଣ ଅଛି? 50%କୁ ଦଶମିକରେ ଲେଖ। ଓକେ, 50%କୁ ଦଶମିକରେ ଆମେ ପରିଣତ କରିବା। ତ ମୁଁ କ'ଣ କହିଥିଲି? 50% ଅଛି, ପରସେଣ୍ଟ ଦେଖିଲ ତୁମେ କ'ଣ କରିବ? ପରସେଣ୍ଟ ଦେଖିଲ ମାନେ ବାଏ 100 କରିବ, ମାନେ 50 ବାଏ 100। ଓକେ, ଏଇଟା ତ ତୁମର ଭଗ୍ନାଂଶରେ ହେଇଗଲା। ଆମକୁ କ'ଣ କରିବାର ଅଛି? ଦଶମିକରେ କରିବାର ଅଛି। ଦଶମିକରେ କରିବା ବହୁତ ଇଜି। କ'ଣ କରିବ? ଏଇ ତଳେ କେତୋଟି ଡିଜିଟ୍ ଅଛି ସେଇଟା ଦେଖିନିଅ। 1 2 3, ତିନିଟି ଡିଜିଟ୍ ଏଇଠି ବନେଇ ଦିଅ ଏମିତି, 1 2 3। ଓକେ, ଉପରେ ଯାହା ଅଛି ଦେଖ, ଏଇଠି ତିନିଟି ଡିଜିଟ୍ ଥିଲା, ମୁଁ ତିନିଟି ଡ୍ୟାକ୍ସ ଦେଇଦେଲି। ଉପରେ ଯାହା ଅଛି ସେଇଟାକୁ ରାଇଟ୍ ସାଇଡ଼ରୁ ଲେଖିବ ଏମିତି, 0କୁ 0, ତାପରେ 5କୁ 5, ଏଇଠି ଖାଲି ବଞ୍ଚିଲା, ଏଇଠି 0 ଗୋଟେ ଲେଖିଦେବା। ତାପରେ କ'ଣ ଅଛି? ଏଇ ତଳେ କେତୋଟି ଜିରୋ ଅଛି ସେଇଟାକୁ ଦେଖ, 1 2, ମାନେ ଦୁଇ ଘର ଆଗରେ 1 2, ଦୁଇ ଘର ଆଗରେ ପଏଣ୍ଟ। ତ ତୁମର ଶତକଡ଼ାରୁ ଦଶମିକ ହେଇଗଲା। ଇଜି ପିଜି, ଆଉ କିଛି ଏଇଠି ଲାଗିବ ନାହିଁ। ନେକ୍ସଟ ଆମେ ଆମର ଲାଷ୍ଟ ଯେଉଁଟା ଅଛି ସେଇଟାକୁ ଦେଖିବା। ଏଇଟାକୁ ମିଟେଇ ଦେଉଛି। ଆମର ଯେଉଁ ଲାଷ୍ଟ ଟ୍ରିକ୍ ଯେଉଁଟା ଅଛି ସେଇଟା ହେଉଛି ଦଶମିକରୁ ଶତକଡ଼ା କରିବା। ଓକେ, ଦଶମିକରୁ ଶତକଡ଼ା କରିବା। ଦେଖ, କୋଶ୍ଚିନ୍ ମୁଁ ଆଣୁଛି, ଏଇଠି ଅଛି କ'ଣ? ଦଶମିକ ଗୋଟେ ଦେଇଛି ଆଉ ଶତକଡ଼ାରେ ପରିଣତ କର କହୁଛି। ତ ଏଇଠି କ'ଣ ଅଛି? 0.025କୁ ଶତକଡ଼ାରେ। ମୁଁ କ'ଣ କହିଥିଲି? ଯଦି ଶତକଡ଼ା ନାହିଁ, ଶତକଡ଼ା ଛଡ଼ା ଅନ୍ୟ ଯାହା ବି ଥାଉ ତୁମେ କ'ଣ କରିବ? ଇଣ୍ଟୁ 100 କରିବ। ଓକେ, ଇଣ୍ଟୁ 100 କଲେ ତୁମର ଶତକଡ଼ା ସେଇଠି ମିଳିଯିବ। ତ ଇଣ୍ଟୁ 100 କଲେ କ'ଣ ହେବ? ଏଇଠି ଦୁଇଟି ଶୂନ ଅଛି, ତ ଏଇ ଯେଉଁ ଦଶମିକ ଅଛି ସେଇଟା କ'ଣ ହେବ? ଦୁଇ ଘର ରାଇଟ୍ ସାଇଡ଼୍କୁ ପଳେଇ ଆସିବ, ମାନେ 0025 ଅଛି, ଏଇ ଯେଉଁ ଦଶମିକ ଅଛି, ଏଇଟା ଦୁଇ ଘରକୁ ଯିବ, ମାନେ 1 2 ଏଇ ପାଖରେ ଆସିବ, ମାନେ 2.5, 2.5% ହେବ ତୁମର ଆନ୍ସର୍। ଠିକ୍ ଅଛି, ଏଇଟା ହେଉଛି ତୁମର ଦଶମିକରୁ ଶତକଡ଼ା। ଆଉ କିଛି କରିବାକୁ ଦରକାର ନାହିଁ। ଯଦି ଆଉ ଥରେ ମୁଁ ଟ୍ରିକ୍ ରିଭାଇଜ୍ କରିଦେଉଛି, ହେଲା। ଯଦି କ'ଣ ଅଛି, ଯଦି ତୁମର କୋଶ୍ଚିନ୍ରେ ଶତକଡ଼ା ଅଛି, ତ ତୁମେ କ'ଣ କରିବ? ବାଇ 100 କରିବ। ଆଉ ବାକି ଯାହା ବି ଥାଉ, ତୁମେ କ'ଣ କରିବ? ଇଣ୍ଟୁ 100 କରିବ। ତୁମର ଏଇଟା ହିଁ ଟ୍ରିକ୍। ଓକେ, ଯଦି ଟ୍ରିକ୍ ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବ। ଓକେ।